କ'ଣ ଥାଳି ପ୍ରସ୍ତୁତ। ସକାଳୁ ସକାଳୁ ଆମର ହେଇଯାଇଛି ଅଟା ଚକୁଳି। ଏଇଥିରେ ପଡ଼ିଛି ନଡ଼ିଆ, ଗୁଡ଼, ସୁଜି ଆଉ ପାନମଧୁରୀ ଆଉ ଲୁଣ। ଆଉ ଏଇଠି ବସିଛି ଆମର ଗରମା ଗରମ ଚକୁଳି ପିଠା। ଟନ୍। ହଁ, ଏଇଠି ବାବା ଗରମ ଗରମ ଖାଉଛନ୍ତି। କେମିତି ଲାଗୁଛି?
ହେଲେ ଭଲ, ଟାଣ ହେଲେ ଭଲ କି?
ଚକୁଳି ପିଠା।
ପୁର ଦେଇ କରିବା ନା ଗୁଡ଼ ଫୁଡ଼ ପକେଇ?
ପ୍ରବଳ ଖରା ଗାଇସ୍, ଦେଖନ୍ତୁ କେମିତି ଖରା, ଭୀଷଣ ଖରା। ସେଇଥିରେ ମୁଁ ଟୋପି ପିନ୍ଧି ରାନ୍ଧୁଛି। କାଲିଠୁ ଆଉ ଚୁଲିରେ ରାନ୍ଧିବିନି, ଭାରି ଗରମ ହେଇଗଲାଣି। ଖାଲି ଆଳୁ ଭର୍ତ୍ତା ହେବ, ବାସ୍ ସରିଲା ରୋଷେଇ। ଭାରି ଗରମ। କାଲି ତ ଆଉ ଚୁଲିରେ କରିବିନି, କାଲି ତ ଗ୍ୟାସ୍। ମୁଣ୍ଡ ବଥାଉଛି। ଚାଲ, ଜଲ୍ଦି ରୋଷେଇ ହେଇଗଲେ ଦେଖିବା। ଖରାରେ ରୋଷେଇ କରିକି ଗାଇସ୍ ବହୁତ ମୁଣ୍ଡ ବଥାଉଛି। କ'ଣ ଇଲାଜ ଅଛି? ଆଉ ଚୁଲିରେ କରିବିନି, ଗ୍ୟାସ୍ରେ ରୋଷେଇ କରିବି। ବହୁତ ଏଗୁଡ଼ା ସବୁ ବିନ୍ଧୁଛି, ଏଗୁଡ଼ା ସବୁ ଏତେ ପୁରା ବିନ୍ଧୁଛି। ରେଷ୍ଟ ନେଉଛି, ଦେଖିବା କ'ଣ ହେବ। ଚାଲନ୍ତୁ, ଆପଣ ଦେଖିବେ ମୁଁ କ'ଣ ରୋଷେଇ କରିଛି ଖାଇଲା ସମୟରେ। ବହୁତ ଏଗୁଡ଼ା ପୁରା ବଥାଉଛି। କିଲି ଖାଉଛୁ ବାବା। ଫ୍ରେଣ୍ଡସ୍, ମମ୍ମି ଆମେ ସମସ୍ତେ ଖାଇ ଦେଇଛୁ ସବୁ ଭାତ, କିନ୍ତୁ ମମ୍ମି ବାବା ଖାଇନଥିଲେ। ତାଙ୍କ ପାଇଁ ତାଜା ତାଜା ଆମେ କରୁଛୁ ଚୁଡ଼ା ଉପମା। ଏ ଦେଖନ୍ତୁ, ବଢ଼ିଆ ହେଇଛି। ଏଇଠି ମୁଁ ଏବେ ବନାଉଛି ଚୁଡ଼ା ଉପମା, କାହିଁକିନା ମମ୍ମି ଆଉ ବାବାଙ୍କୁ ସେ ସାଦା କ'ଣ ଖାଇବାକୁ ଥିଲା ସିମ୍ପଲ୍ରେ, ତ ସେଇଟା ବି ମୁଁ ତାଙ୍କ ପାଇଁ ଚୁଡ଼ା ଉପମା ବନେଇ ଦେଉଛି, ତ ସେ ଖାଇ ପକାଇବେ। ଆଉ ଆମେ ତ ଖାଇ ଦେଇଥିଲୁ, ରାଇସ୍ ଖାଇ ଦେଇଥିଲୁ, ଶ୍ରଦ୍ଧା ଇପି ଖାଇ ଦେଇଥିଲା, ସବୁ କ୍ଷୀର ପିଇକି ଶୋଇପଡ଼ିଥିଲେ। ତ ଏଇଠି ସର୍ଭ କରିଦେଇଛି ଆଉ ଏଇଠା ଦେଇଦେଉଛି ଯେତିକି ହଜବେଣ୍ଡକୁ ଦେଇଦେବି, ସେ ଯାଇକି ମମ୍ମି ବାବାକୁ ଦେଇଦେବେ। ଏମିତି ହେଇଯାଇଥିଲା ଆମର ଡିନର୍, ସମସ୍ତ ନନମାନଙ୍କ ଡିନର୍ ହେଇଯାଇଥିଲା। ଏମିତି ତାଙ୍କୁ ଦେଇଦେଲି ଗରମା ଗରମ ଚୁଡ଼ା ଉପମା। ସକାଳୁ ଟିକେ ଥିଲା ସୋୟାବିନ୍ ବନ୍ଧାକୋବି ତରକାରୀ ଆଉ ଭାତ, ଆମେ ଦୁଇ ଜଣ ଖାଇ ପକେଇଥିଲୁ। ଶ୍ରଦ୍ଧା ଖାଇଥିଲା ୟିପି, ଆଉ ମମ୍ମି ବାବାଙ୍କୁ ଦେଇଦେଲି ଚୁଡ଼ା ସନ୍ତୁଳା କରିକି, ସେ ଖାଇ ପକେଇବେ। ଆମ କାମ ସରିଲା, ଯିବା କିଚେନ୍ ଫିଚେନ୍ ସବୁ ସଫାସୁତୁରା କରିଦେବା, ସବୁ ସରିବ। ଏଇଠି ଆମେ କରୁଛୁ ଭିଡ଼ିଓକୁ ଏଣ୍ଡ। ହେଇଗଲାଣି ରାତିରେ 11ଟା ବାଜିଲାଣି। 11ଟା ବେଳକୁ ସେ ମନା କରୁଥିଲେ ଖାଇବିନି ଖାଇବିନି, ମୁଁ କହିଲି ନାଇଁ, ଟିକେ ଖାଇଦିଅ, ଭୋକରେ ଶୁଅନି। ସେ ଖାଇଲେ। ତ ଚାଲନ୍ତୁ ଯିବା ଶୋଇପଡ଼ିବା, ଟାଇମ୍ ହେଇଗଲାଣି। ଆଉ ଏଇଠି କରୁଛି ମୋ ଭିଡ଼ିଓକୁ ଏଣ୍ଡ। ଆଉ ଯଦି ବା ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ନିଶ୍ଚିତ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। କାଲି ମିଶିବି ଫ୍ରେଶ୍ ନୂଆ ବ୍ଲଗ୍ରେ। Bye bye.